ହାତରେ ଧରୁଛନ୍ତି ପେଟ୍ରୋଲ ଢାଳି, ଆପଣ ଦେଖୁଛନ୍ତି ଦେହରେ ପେଟ୍ରୋଲ ଢାଳି ହେଉଛନ୍ତି ଏବଂ ମାନେ ବାରମ୍ବାର ମାନେ ସେ ଧମକ ବି ଦେଉଛନ୍ତି, ଯଦି ତାଙ୍କୁ ଉଦ୍ଧାର କରିବା ପାଇଁ ଯଦି ବି କେହି ଉପରକୁ ଚଢ଼େ ତାହେଲେ ସେ ଦେହରେ ନିଆଁ ଲଗେଇକି ନିଆଁ ଲଗେଇଦେବେ ବୋଲି ସେ ଧମକ ଦେଉଛନ୍ତି ଏବଂ ଆଦୌ କେହି ପ୍ରୟାସ ନ କରନ୍ତୁ କି ତାଙ୍କ ପାଖକୁ ଯେମିତି କେହି ହେଲେ ଯିବେ। ତେଣୁ ଇଏ ହେଉଛନ୍ତି ହୋର୍ଡ଼ିଂ ଉପରେ ଚଢ଼ିଥିବା, ଇଏ ହେଉଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ, ଯିଏକି ରାଉରକେଲାରୁ ଆସିଛନ୍ତି। କେତେ ଗୁଡ଼ିଏ ପ୍ରୋଜେକ୍ଟ ଯାହାକି ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେସବୁ ଗୁଡ଼ିକ କେବଳ ଘୋଷଣା ଭିତରେ ସୀମିତ ହୋଇ ରହିଯାଇଥିଲା। ତେଣୁ ସେ କାନ୍ଧରେ ଭାର ଧରି ଯେଉଁ ଯେଉଁ ପ୍ରୋଜେକ୍ଟ କରାଯିବା ପାଇଁ ଘୋଷଣା କରାଯାଇଥିଲା, ସେସବୁ ପ୍ରୋଜେକ୍ଟକୁ ଏକ ଡିଜାଇନ୍ ଆକାରରେ, କୃତ୍ରିମ ଡିଜାଇନ୍ ଆକାରରେ କାନ୍ଧରେ ଭାର ଧରି ସେ ଭୁବନେଶ୍ୱରକୁ ଆସିଥିଲେ ଏକ ଅଭିନବ ପ୍ରତିବାଦ କରିବା ପାଇଁ। ଏବଂ ଆଜି ଦେଖିବାକୁ ମିଳୁଛି ସକାଳୁ ସେ ଏଭଳି ଭାବରେ ତାଙ୍କ ମାନେ ଗୋଟେ ସୁଇଚ ଯେଉଁ ଗୋଟେ ହୋର୍ଡ଼ିଂ ରଖିଛି ଶିଶୁଭବନ ଛକରେ, ସେ ହୋର୍ଡ଼ିଂର ଉପରେ ଚଢ଼ିକି ବସିଛନ୍ତି ଏବଂ ସେଠୁ ସେ ଧମକ ଦେଉଛନ୍ତି କି ତାଙ୍କ ପାଖକୁ ଯିଏ ଯିବ ତାଙ୍କୁ ଉଦ୍ଧାର କରିବା ପାଇଁ, ତାହେଲେ ସିଏ ଦେହରେ କିରୋସିନ ଢାଳି ହେଇଯିବେ ଏବଂ ନିଆଁ ଲଗେଇଦେବେ ଏବଂ ନିଜ ଆତ୍ମହତ୍ୟା କରିବେ ବୋଲି ଧମକ ଦେଉଛନ୍ତି। ଏବଂ ଅନ୍ୟପଟେ ଜଣାପଡ଼ିଛି କି ଏପଟେ ଦେଖିବେ ଫାୟାରର ଗୋଟେ ଟିମ୍, ଯେଉଁ ଟିମ୍ ଆସି ପହଞ୍ଚିଛି, ଏକ୍ସପର୍ଟ ଟିମ୍, ସେମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ କରୁଛନ୍ତି।